ନମସ୍କାର, ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Motivation Master Odia channel। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଗୋଟିଏ ଆଡ଼ମିସନ୍ ସମ୍ପର୍କିତ ଖବରକୁ ନେଇ ଆସିଛୁ, ଯାହାକି ଭଦ୍ରକ ଅଟୋନମସ୍ କଲେଜ ଦ୍ୱାରା ଜାରି କରାଯାଇଛି, ଯାହାକି MSW ଏବଂ MAJMC ଏବଂ MPMIR ଏବଂ MCom PG course ପାଇଁ ନାମ ଲେଖାଇବା ପାଇଁ ନୋଟିଫିକେସନ୍ ବାହାରିଛି ଏବଂ ଗୋଟିଏ UG course ରହିଛି, ଯାହାକି BBA। ଏ କୋର୍ସ ଗୁଡ଼ିକ ନାମ ଲେଖାବାକୁ ଯଦି ଆପଣମାନେ ଚାହାନ୍ତି, ତେବେ ପ୍ରସ୍ପେକ୍ଟକୁ ଆଣିବା ପାଇଁ ଆପଣମାନେ www.bhadrakcollege.nic.କୁ ଆପଣମାନେ ଭିଜିଟ୍ କରିପାରିବେ ବା ଆପଣମାନେ SFC department on payment କରି, ଆପଣ 200 ଟଙ୍କା ପେମେଣ୍ଟ କରି ଆପଣ ମଧ୍ୟ ଏହାର ଆପ୍ଲିକେସନ୍ ଫର୍ମ, ପ୍ରସ୍ପେକ୍ଟସ୍ ମଧ୍ୟ ପାଇପାରିବେ। ତ ଯଦି ଆପଣମାନେ MSW କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର 2 ଇୟର୍ର କୋର୍ସ, ଯାହାକି ମାଷ୍ଟର ଇନ୍ ସୋସିଆଲ୍ ୱାର୍କ। ତ ଏଥିପାଇଁ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ graduation in 2 year, graduation any stream with 40% mark aggregate ରହିଥିବା ଆବଶ୍ୟକ। ସେପରି MAJMC ବା Master of Arts in Journalism and Mass Communication 2 year course, ଯାହାକି ଆପଣମାନଙ୍କର ଗ୍ରାଜୁଏସନ୍ ରହିଥିବା ଆବଶ୍ୟକ ୱିଥ୍ 40% ମାର୍କ। ସେହିପରି ଆପଣମାନଙ୍କର MPMIR, Master in Personnel Management and Industrial ରିଲେସନ୍ସରେ ଆପଣମାନଙ୍କର 2 ଇୟର୍ର କୋର୍ସ, ଯାହାକି ଆପଣମାନଙ୍କର ଗ୍ରାଜୁଏସନ୍ରେ 40% ମାର୍କ ରହିଥିବା ଆବଶ୍ୟକ। ସେହିପରି MCom ଆପଣମାନଙ୍କର ଫାଇନାନ୍ସ ଆଣ୍ଡ କଣ୍ଟ୍ରୋଲରେ ଆପଣମାନଙ୍କର 2 ଇୟର୍ର କୋର୍ସ, ସେଥିପାଇଁ ମଧ୍ୟ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏନି ଷ୍ଟ୍ରିମ୍ରେ, any stream, graduation any stream ହୋଇଥିବ, ୱିଥ୍ 40% ମାର୍କ ରହିଥିବା ଆବଶ୍ୟକ। ସେହିପରି ଆପଣ ଯଦି BBA course କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ +2 ପାସ୍ ହୋଇଥିବା ଆବଶ୍ୟକ। BBAର ଅର୍ଥ ହେଉଛି ବ୍ୟାଚଲର ଇନ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍। ତ ଏଥିପାଇଁ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଟେଲିଫୋନ୍ ନମ୍ବର ଦିଆଯାଇଛି, ଯାହାକି ଆପଣମାନେ କଣ୍ଟାକ୍ଟ କରିପାରିବେ। ତ MSW ପାଇଁ ଦିଆଯାଇଛି, ଯାହାକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏ ଭିଡ଼ିଓରେ ଏତିକି। ଆଗାମୀ ଦିନରେ ଏଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।